ଯଦି ତୁମମାନଙ୍କୁ କୁହାହେବ 250ର 12 ଶତକଡ଼ା କେତେ, କେମିତି ବାହାର କରିବ? ସାଧାରଣତଃ ଏମିତି 250 ଗୁଣନ 12 ହରଣ 100 ଏମିତି କରିକି, କିନ୍ତୁ କାଟାକଟି କରିକି ତୁମେ ବାହାର କରିବ। ଆନ୍ସର୍ କେତେ ଆସିବ? 30 ଆସିବ। କିନ୍ତୁ ଆମେ ସର୍ଟକଟ୍ରେ କେମିତି ଶୀଘ୍ର ବାହାର କରିପାରେ, ଏତେ କ'ଣ ସଂଖ୍ୟା ଗୁଡ଼ିକୁ କାଟିବା ନାହିଁ, ହେଲେ ଆମେ ଡାଇରେକ୍ଟ ଟିକେ ବାହାର କରିପାରିବା। ହେଲା, କାଟିବ କିନ୍ତୁ ଏତେ କାଟିବାକୁ ପଡ଼ିବ ନାହିଁ। ତାହା ଏଇ ଆମେ ସେ ଟ୍ରିକ୍ଟା ଏ ଭିଡ଼ିଓରେ ଡିସ୍କସ୍ କରିବା। ଆଉ ସେ ଟ୍ରିକ୍ଟା ସେତେବେଳେ କାମ କରିବ ଯେତେବେଳେ ଗୋଟେ ସଂଖ୍ୟାକୁ ଡବଲ୍ କଲେ ହେଲା। ଡବଲ୍ କଲେ, ଧରାଯାଉ 250କୁ ଡବଲ୍ କଲେ ଦୁଇଟା ଶୂନ ଆସିବ, 500 ନା? 250କୁ ଯଦି ଆମେ ଡବଲ୍ କରିବା 500, 250ର ଡବଲ୍ କେତେ? 500। ଏମିତି ଦୁଇଟା ଶୂନ ଆସିବା ଦରକାର, ତାହେଲେ ଆମର ସେ ଟ୍ରିକ୍ଟା କାମ କରିବ। ତାହେଲେ ଦେଖ କ'ଣ କରିବ। ତାହେଲେ 250 ଆମେ କ'ଣ କରିବାକୁ ପଡ଼ିବ? ଏଟାକୁ ଡବଲ୍ କରିବାକୁ ପଡ଼ିବ। ହେଲା, 250କୁ ଆମକୁ ଡବଲ୍ କଲେ କେତେ ଆସିବ? 500 ଆସିବ। 500 ଆସିଲେ ତାହେଲେ 500 ଆସିଲା, ତାହେଲେ ଆକୁ 12କୁ ଆମକୁ ଅଧା କରିବାକୁ ପଡ଼ିବ। 12ର ଅଧା କେତେ? 6। ହରଣ ଶତକଡ଼ା ଅଛି ମାନେ ବାଇ 100 ହେବ। ହେଲା, 100 ହେଲେ ଏଠି ଦୁଇଟା ଶୂନ ଦୁଇଟା ଶୂନ କାଟିଦେବ, 5 ଆଉ 6 ଗୁଣନ କରିବ, 500 କେତେ ହେବ? 5 ଆଉ 6 ଗୁଣନ କଲେ କେତେ? 530। ଆନ୍ସର୍ ହେଲା 30। ବୁଝିପାରିଲ? ଆରାମସେ ଏମିତି କରିବ। 150ର 18 ଶତକଡ଼ା କେତେ? ଏଟାକୁ ସେମିତି ବାହାର କରିବ। ହେଲା, ତାହେଲେ କ'ଣ କରିବ? 150, 150ର ଡବଲ୍ କେତେ? 150ର 300, 300 ଲେଖିବ। ମାନେ ଗୁଣନ 18ର କ'ଣ, ଏଟାକୁ ଯେହେତୁ ଡବଲ୍ କରିଛୁ, ଏଟାକୁ କ'ଣ ଅଧା କରିବାକୁ ପଡ଼ିବ। ତାହେଲେ 18ର ଅଧା କେତେ? 9। ହରଣ ଶତକଡ଼ା ଅଛି ନା, ହରଣ 100, ଦୁଇଟା ଶୂନ ଦୁଇଟା ଶୂନ କାଟିଦେବ, 9 ତିରି 27 ହେଲା। 9 ତିରି 27, ଆନ୍ସର୍ ଆସିଲା 27। ଏମିତି ଆରାମସେ କରିପାରିବ। ଆଉ ନେକ୍ସଟ କ୍ୱେଶ୍ଚନ୍ ଆଉ ଗୋଟେ କରିବ। 350ର 16 ଶତକଡ଼ା କେତେ? ଏଇଟା ବି ସେମିତି ବାହାର କରିବା। 300ର ଡବଲ୍ କେତେ ଆସିବ? 300କୁ ଡବଲ୍ କଲେ କେତେ ଆସିବ? 700। 300 300 ଯୋଗ କରିଦେବ, ଯଦି ଜାଣିପାରିବ ନା ଯୋଗ କରିଦେବ। ହେଲା, 350 350 ଯୋଗ କରିଦେବ, 0 0 5 5 10, 3 3 6 7, 700 ଆସିବ। ହେଲା, 300ର ଡବଲ୍ କେତେ? 700। ତାହେଲେ 700 ଲେଖିବ। ହେଲା, ଲେଖୁଛି, 700 ଲେଖିଲ। ତାପରେ ମାନେ ଗୁଣନ 16ର ଅଧା କେତେ? 8। ଯଦି ଏଇଟା ବି ଜାଣିପାରୁନ, 16କୁ 2ରେ ଡିଭାଇଡ଼ କରିବ, 2 ଅଷ୍ଟାଙ୍ଗ 16। ହେଲା, ଡିଭାଇଡ଼ କରି 2 ଅଷ୍ଟାଙ୍ଗ 16, 8 ଆସିବ। ତାହେଲେ ପରସେଣ୍ଟେଜ୍ ଅଛି ମାନେ 100 ଲେଖିବ, ଶୂନ ଶୂନ କାଟିଦେବ। ତାହେଲେ ଏବେ ଗୁଣନ କରିବ, 7 ଅଷ୍ଟାଙ୍ଗ 56, 7 ଆଉ 8 ଗୁଣନ କରିବ, 7 ଅଷ୍ଟାଙ୍ଗ 56। ଆନ୍ସର୍ ଆମର ଆସିଲା କେତେ? 56। ଏମିତି ଆରାମସେ କରିପାରିବ। ଆଶା କରୁଛି ବୁଝିପାରୁଥିବ। ଯଦି 250ର 24 ଶତକଡ଼ା କେତେ, ଆକୁ ମଧ୍ୟ କେମିତି କରିବ? 250କୁ ଡବଲ୍ କରିବ। 250କୁ ଡବଲ୍ କଲେ ଆସିବ 500। 500 ଗୁଣନ 24ର ଅଧା କେତେ? 24ର ଅଧା ହେଉଛି 12, ହରଣ 100, ଶୂନ ଶୂନ କଟିଯିବ, 12 ପଞ୍ଚା କେତେ? 60। ଆନ୍ସର୍ ଆସିବ 60। ହେଲା, ଏଇଟା ହେଉଛି ଆନ୍ସର୍। ଆଉ ତୁମମାନଙ୍କୁ ଗୋଟେ ହୋମୱାର୍କ ଦେଉଛି, ଏଇଟା କମେଣ୍ଟ ମାଧ୍ୟମରେ ଜଣାଇବ। 350ର 14 ଶତକଡ଼ା କେତେ, ଏଇଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।